ସକାଳେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ପରେ ଅଟୋବାଲି ଓ ରାତିରେ ପାଠପଢ଼ା। କେନ୍ଦୁଝର ସହର ବଡ଼ଡେରା ଗାଁର ଦମୟନ୍ତୀ ନାୟକଙ୍କ ସଂଘର୍ଷମୟ କାହାଣୀ ନାରୀ ସମାଜ ପାଇଁ ଜ୍ୱଳନ୍ତ ଉଦାହରଣ। ଦମୟନ୍ତୀଙ୍କ କାହାଣୀ ଏମିତି। ସାହାରାପଡ଼ା ବ୍ଲକ କଟୁପଡ଼ା ଗାଁରେ ଜନ୍ମିତ ଦମୟନ୍ତୀଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେତେବେଳେ ବଡ଼ଡେରା ଗାଁର ପଦ୍ମଲୋଚନ ନାୟକଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସ୍ୱାମୀ ଜଣେ ଟେଲର ମିସ୍ତ୍ରୀ ହୋଇଥିବାରୁ ସ୍ୱାମୀଙ୍କୁ ଟେଲର କାମରେ ସହାୟତା କରୁଥିଲେ ଦମୟନ୍ତୀ। କିନ୍ତୁ ଆଜିକାଲି ରେଡିମେଡ ବଜାରରେ ଟେଲରର ଚାହିଦା କମିଯିବାରୁ ଘର ଚଳିବା କଷ୍ଟକର ହେଲା। ଇତିମଧ୍ୟରେ ଦମୟନ୍ତୀ 2009 ମସିହାରେ ଗାଁ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଲେ। ଏହି ନିଯୁକ୍ତି ପାଇବା ପରେ ଦମୟନ୍ତୀଙ୍କର ପାଠ ପଢ଼ିବାକୁ ଇଚ୍ଛା ହେଲା। ତେଣୁ ସେ 2011 ମସିହାରେ ମାଛଗଡ଼ ମହାବିଦ୍ୟାଳୟରୁ ଯୁକ୍ତ 2ରେ ଉତ୍ତୀର୍ଣ୍ଣ ହେଲେ। ତେବେ ଏହାପରେ ପୁଣି ପାଠ ପଢ଼ାରେ ଡୋରି ଲାଗିଥିଲା। କିନ୍ତୁ ଅଙ୍ଗନବାଡ଼ି ଦିଦି ଭାବେ ଯେତିକି ଦରମା ମିଳୁଥିଲା, ସେତିକିରେ ପିଲାଙ୍କୁ ପାଠ ପଢ଼ାଇ ଘର ଚଳିବା କଷ୍ଟ ହେବାରୁ ଦମୟନ୍ତୀ ଏକ ଅଟୋ କିଣି ଚଲେଇବା ପାଇଁ ନିଷ୍ପତ୍ତି ନେଲେ। ତେବେ ଫାଇନାନ୍ସ କମ୍ପାନୀରୁ ଅଟୋ କିଣି ପ୍ରଥମେ ଜଣେ ଡ୍ରାଇଭର ରଖି ନିଜେ ଅଟୋ ଚଲେଇବା ଶିଖିଯିବା ପରେ ଏବେ ନିଜେ ସହର ସାରା ଅଟୋ ଚଲାଇ ବେଶ ଭଲ ରୋଜଗାର କରୁଛନ୍ତି ଦମୟନ୍ତୀ। ସକାଳ 9ଟାରୁ 1 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ପାଠପଢ଼ା କଥା ବୁଝିବା ପରେ 1ରୁ 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଘର ବୁଲି ସରକାରଙ୍କ ବିଭିନ୍ନ ଯୋଜନାର ଦାୟିତ୍ୱ ତୁଲାଇଥାନ୍ତି। ଏହାପରେ ଘରକୁ ଫେରି ପରିବାରର କଥା ବୁଝିବା ପରେ ପୁଣି ଅପରାହ୍ନ 4ଟାରୁ ଅଟୋ ଧରି କେନ୍ଦୁଝର ସହରକୁ ବାହାରି ପଡ଼ନ୍ତି। ସହରରେ ବିଭିନ୍ନ ଛକରେ ଛିଡ଼ା ହୋଇ ଯେଉଁ ଗ୍ରାହକ ମିଳିଥାନ୍ତି, ତାଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଦମୟନ୍ତୀ। ପ୍ରତ୍ୟେକ ଦିନ ଦମୟନ୍ତୀ ଏହି ଅଟୋ ଚଳାଇବାରୁ ସର୍ବନିମ୍ନ 1000 ଟଙ୍କା ରୋଜଗାର କରନ୍ତି। ଅଙ୍ଗନବାଡ଼ି ଦିଦି ଭାବରେ ଯେତିକି ଦରମା ପାଆନ୍ତି, ତାର 4 ଗୁଣା ଏବେ ଅଟୋରୁ ରୋଜଗାର କରିବା ପରେ ପରିବାରର ଆର୍ଥିକ ସ୍ଥିତି ବଦଳିଛି ଏବଂ ଭଲରେ ଚଳୁଛନ୍ତି। ତେବେ ଆର୍ଥିକ ସ୍ଥିତି ବଦଳିବା ପରେ ଦମୟନ୍ତୀ ପୁଣି ପାଠ ପଢ଼ିବାକୁ ମନ ବଳାଇଲେ। ପୁଅ ବିଏସ୍ସି ପଢୁଥିବା ବେଳେ ସେ ନିଜେ ବିଏ ପଢ଼ିବା ପାଇଁ ମନ କଲେ। ତେଣୁ 2 ବର୍ଷ ତଳେ ସେ ପିପିଆଳର ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟରେ ଯୁକ୍ତ 3 ରାଜନୀତି ବିଜ୍ଞାନ ସମ୍ମାନରେ ନାମ ଲେଖାଇଛନ୍ତି। ଚଳିତ ବର୍ଷ ଦମୟନ୍ତୀଙ୍କର ଶେଷ ବର୍ଷ ପାଠପଢ଼ା। ତେବେ ସକାଳେ ଅଙ୍ଗନବାଡ଼ି ଦିଦି ଭାବରେ କାମ କରୁଥିବା ଦମୟନ୍ତୀ ଅପରାହ୍ନରେ ଅଟୋ ଚଳାଉଥିବା ବେଳେ ରାତିରେ ନିଜେ ପାଠ ପଢ଼ିଥାନ୍ତି। ଏ ସମ୍ପର୍କରେ ଦମୟନ୍ତୀ କୁହନ୍ତି ଯେ ପାଠ ପଢ଼ିବା ବୟସରେ ବିବାହ ହୋଇଯାଇଥିଲା। ଏହାପରେ ପରିବାର ଚଳାଇବା ପାଇଁ ଅଙ୍ଗନବାଡ଼ି ଦିଦି ଭାବେ ଚାକିରି ଆରମ୍ଭ କରିଥିଲି। କିନ୍ତୁ ସେଥିରୁ ମିଳୁଥିବା ଦରମାରେ ଘର ଚଳିପାରୁନଥିଲା, ଯେଉଁଥିରେ ଅଟୋଟିଏ କିଣି ଚଲାଉଛି। ତେବେ ପାଠ ପଢ଼ିବା ଇଚ୍ଛା ଅଧାରେ ରହିଯାଇଥିବାରୁ ଏବେ ଯୁକ୍ତ 3 ପାଠ ପଢୁଛି ବୋଲି ସେ କହିଛନ୍ତି।
ଅଙ୍ଗନବାଡ଼ି ଦିଦି ତ ହାଉସ୍ ୱାଇଫ୍, ତାପରେ ମୁଁ ଅଟୋ ଚଲାଏ। ଆମର କମ୍ ଦରମା, ସେଇଥିପାଇଁ ଘର ଚଳାଇବା ପାଇଁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଚିନ୍ତା କଲି ପାର୍ଟ ଟାଇମ୍ କ'ଣ ଜବ୍ କରିପାରିବି। ଆଉ ଅଲଗା ତ ପାର୍ଟ ଟାଇମ୍ ଚାକିରି କରିକି ପାର୍ଟ ଟାଇମ୍ କିଛି କରିହେବନି। ଅଟୋଟା ହିଁ ମୁଁ ଭାବିନେଲି ଯେ ଏଇଟା ହିଁ ପାର୍ଟ ଟାଇମ୍।
ଅଟୋ ଏଠି ଜଣେ ଲେଡ଼ିଜ୍ ଆଣ୍ଟି ଚଲାଉଛନ୍ତି। ଆମକୁ ମାନେ ସେ ଅଟୋରେ ଆମେ ଯାଉଛୁ ତ ଆମକୁ ନିଜକୁ ବି ସେଫ୍ଟି ଫିଲ୍ ହେଉଛି, କାରଣ ସେମାନେ ଜଣେ ଲେଡ଼ିଜ୍ ହେଇକି ଅଟୋ ଚଲାଉଛନ୍ତି, ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ଆମେ ଜଣେ ମହିଳା, ଆଉ ମହିଳା, ଆମେ ମହିଳା ତାଙ୍କ ସାଙ୍ଗେ ଆମେ ଭଲ ମିଶୁ। ସେମାନେ ଜଣେ ଆମ ଅଙ୍ଗନବାଡ଼ି ଦିଦି, ତାଙ୍କ ଅଟୋରେ ଆମେ ପ୍ରତି କାମ ପଡ଼ିଲେ ଆମେ ମାର୍କେଟକୁ ଯିବା ଆସିବା କରୁ।
ମହିଳା ସଶକ୍ତିର ଉଦାହରଣ ସାଜିଛନ୍ତି ଦମୟନ୍ତୀ। ଅଙ୍ଗନବାଡ଼ି କର୍ମୀ ଭାବେ ଦାୟିତ୍ୱ ତୁଲାଇବା ସହ ଅବଶିଷ୍ଟ ସମୟରେ ଅଟୋ ଚଳାଇ ପରିବାରରେ ଯୋଡ଼ୁଛନ୍ତି ଅତିରିକ୍ତ ରୋଜଗାର। କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।